ସନ୍ଧ୍ୟା ସମୟରେ ଆପଣ ଯାହା ଦୃଶ୍ୟମାନ ହୋଇଥାଏ ଦର୍ଶନ କରିଥାନ୍ତି। ଇଏ ଆକାଶ ଦୀପ, ଇଏ ଆକାଶ ତତ୍ତ୍ୱ, ଇଏ ମହାପ୍ରଭୁଙ୍କର ସର୍ବଦେବତାଙ୍କୁ ଉଦ୍ଦେଶ୍ୟରେ ଏ ଦୀପଟିଏ ସମସ୍ତେ ଟେକି ଦିଅନ୍ତି ମହାପ୍ରଭୁଙ୍କର ନାମରେ, ମହାପ୍ରଭୁଙ୍କୁ ଡାକି ମହାପ୍ରଭୁଙ୍କୁ ସ୍ମରଣ କରି। ଦେଖୁଛନ୍ତି ତ, ଏ ଛିଦ୍ରଯୁକ୍ତ ହାଣ୍ଡିରେ ଏକ ଦୀପ ସ୍ଥାପନା କରାଯାଇଛି। ସେଇ ଦୀପକୁ ତଳ ଭାଗକୁ ଆଣୁଛନ୍ତି, ତାକୁ ଆପଣ ଭଲ ଭାବରେ ସନ୍ଦର୍ଶନ କରନ୍ତୁ। ପଲମଟିଏ ଘୋଡ଼ା ଯାଇଛି, ଛିଦ୍ରଯୁକ୍ତ ହାଣ୍ଡି ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ଥାପନା କରାଯାଇଛି ମହାପ୍ରଭୁଙ୍କର ସେ ଅଗ୍ନି ଦୀପ, ସେ ଅଗ୍ନି ଯାହାକୁ କୁହାଯାଇଥାଏ ଅଖଣ୍ଡ ହାଣ୍ଡି। ମହାପ୍ରଭୁଙ୍କର ସେଇ ଅଖଣ୍ଡ ହାଣ୍ଡିକୁ ଯେପରି ଭାବରେ କ'ଣ କରିଦେଉଛନ୍ତି, ଆକାଶ ଦୀପର ହାଣ୍ଡିକୁ ସେ ସମ୍ପୂର୍ଣ୍ଣ ଭାବରେ ଶିକାକେ ବନ୍ଧନ ହୋଇଥିଲା, ତାକୁ ମଧ୍ୟ ଖୋଲି ଦେଉଛନ୍ତି। ଆଉ ସମସ୍ତେ ଏକତ୍ରିତ ମଧ୍ୟ ଘୃତ ମଧ୍ୟ ଏକତ୍ରିତ କରିଦେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ରଖୁଛନ୍ତି। ଯେତେବେଳେ ସେଇ ଦୀପଟିଏ ବାହାରିବ, ସେଇ ଦୀପରୁ ସେ ଦୀପକୁ ସଫା କରିଦେଇ ପ୍ରଥମେ ସେଇ ଦୀପରେ କ'ଣ କରିଦେବେ ନା ଘୃତଟିଏ ପରିପୂର୍ଣ୍ଣ କରିଦେବେ। ଘୃତଟିଏ ପରିପୂର୍ଣ୍ଣ କରିସାରିଲା ପରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସେ ପୁନର୍ବାର ତାଙ୍କୁ ପ୍ରଜ୍ୱଳିତ କରି ଉର୍ଦ୍ଧ୍ୱଗାମୀ କରାଇଦେବେ। ମହାପ୍ରଭୁଙ୍କର ଉଦ୍ଦେଶ୍ୟ ମହାପ୍ରଭୁଙ୍କର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ବହନ କରିଥାଏ। ଆହା, ଆଜି ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଦୀପରେ ଘୃତ ଟିକେ ହେଲେ ବି ନାହିଁ, ସରିଯାଇଛି। ଆହା, ବଳିତା ମଧ୍ୟ ତାହା ବି ମଧ୍ୟ ଜଳିଯାଇଛି, କାହିଁକି ନା ରାତି ତମାମ ଜଳିଥାଏ ଆଉ ଦିନ ଯେତେ ପର୍ଯ୍ୟନ୍ତ ହଉ ମଧ୍ୟ ସିଏ ମଧ୍ୟ ଜଳିଥାଏ। ବଳିତାଟିଏ ସ୍ଥାପନା କରାଯାଉଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ୟା ଅବଲୋକ ଅପଲକ ନୟନରେ ଆପଣ ଦର୍ଶନ କରୁଛନ୍ତି। ଇଏ ଦର୍ଶନାତୀତ, ମହାପ୍ରଭୁଙ୍କର ଦର୍ଶନରେ ସମସ୍ତେ ଦର୍ଶନାତୀତ ହୋଇଯାନ୍ତି। ସେଇଭଳି ଭାବରେ ମା ମାନଙ୍କର ଏକତ୍ର ଭାବ, ଏକାଠି ରହିବା, ଏକାଠି ଖାଇବା, ଏକାଠି ଶୁଣିବା, ଏକାଠି ଦର୍ଶନ କରିବା, ଆଉ ଏକାଠି ମଧ୍ୟ ଏ ଦୀପକୁ ପ୍ରଜ୍ୱଳିତ କରିବା, ଇଏ ହେଉଛନ୍ତି ପରମ୍ପରା। ଏକ ମାସ ଧରି ଚାଲି ଆସିଛି, ଆପଣ ଦର୍ଶନ କରି ଚାଲିଛନ୍ତି। ଇଏ କ'ଣ ନା କ'ଣ ସେ କରୁଛନ୍ତି ନା ଭଲ ଭାବରେ ଆପଣ ଦର୍ଶନ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଦୀପକୁ ଘିଅରେ ପରିପୂର୍ଣ୍ଣ କରାଇ ଦେଉଛନ୍ତି। ପରିପୂର୍ଣ୍ଣ କରିସାରିଲା ପରେ ମଧ୍ୟ ଅଗ୍ରଭାଗରେ ପୁନର୍ବାର ଭଲ ଭାବରେ ତାକୁ ଠିକ କରିବା ପାଇଁ ଆଉ ଟିକେ ଘୃତ ଦେଇ ଦେଉଛନ୍ତି। ଆହା, କେତେକ ମା ମାନେ ମଧ୍ୟ ଭଲ ଗାଈ ଘିଅ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିକି ଆସିଛନ୍ତି, ତାହା ମଧ୍ୟ ସେ କରୁଛନ୍ତି। ବଳିତାରେ ଅଗ୍ନି ସ୍ଥାପନା କରାଗଲା। ଆହା, ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟୋ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଆଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଇଦଗୁଁ ହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପ୍ରସୁସ୍ସନି ଲୋକସ୍ସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତୋ ନ ପୟୋରେ ତସ୍ମା ଶୁଦ୍ଧତା। ଆପଣ ଦେଖୁଥିଲେ ଅଗ୍ନି ସ୍ଥାପନା କରାସାରିଲା ପରେ ବାଲୁକାରେ ମଧ୍ୟ ପରିପୂର୍ଣ୍ଣତା କରାଯାଇଛି। ତା ଭିତରେ କ'ଣ ରଖାଯାଇଛି? ଦୀପଟିଏ ସ୍ଥାପନା କରିଦେଲେ। ଛିଦ୍ରଯୁକ୍ତ ହାଣ୍ଡିରେ ପଲମଟିଏ ଘୋଡ଼େଇ ଦେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଉର୍ଦ୍ଧ୍ୱଗାମୀ କରାଇ ଦେଉଛନ୍ତି। ଅଗ୍ନିଙ୍କର ଧ୍ୟାନ ସ୍ୱତନ୍ତ୍ର ଭାବରେ ମଧ୍ୟ ଅଗ୍ନିଙ୍କୁ ଡାକୁଛନ୍ତି। ହେ ବୈଶ୍ୱାନର ଗନ୍ଧ ଚନ୍ଦନଯୁତಂ କସ୍ତୁରୀ ମୋଦାଙ୍କିତಂ ସୀତାବ୍ଜାସୁନ କୁନ୍ଦ କେଉରବାଦିନାಂ ମାଲା ମଲ୍ଲିକାର୍ଦିଭିର୍ ଗୁଗୁଲ୍ୟାଦି ବନସ୍ପତିରସଯୁତಂ କସ୍ତୁରୀ ମୋଦାଙ୍କିତಂ ନିବେଦ୍ୟନ୍ତେ ନିବେଦୟାମି ଭୋ ଗୁରୁ ଗୁହ୍ନନ୍ତୁ ମାಂ ସାଦରେ। ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। ଇଏ କ'ଣ ନା ମହାପ୍ରଭୁଙ୍କର ଇଏ ଆସ୍ତେ ଆସ୍ତେ ଉପରକୁ ଉଠୁଛି, ଇଏ ଆସ୍ତେ ଆସ୍ତେ ଉପରକୁ ଉଠୁଛି। କ'ଣ ଆପଣ ଦର୍ଶନ କରୁଛନ୍ତି? ଛିଦ୍ରଯୁକ୍ତ ହାଣ୍ଡି ସହିତ ଅଖଣ୍ଡ ହାଣ୍ଡି, ମହାପ୍ରଭୁଙ୍କର ଦୀପ ହାଣ୍ଡିଟିଏ ଉଠୁଛି। ମହାପ୍ରଭୁଙ୍କର ଯେଉଁ ଦୀପ ହାଣ୍ଡିଟିଏ ଉଠୁଛି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଦର୍ଶନାତୀତ, ମହାପ୍ରଭୁଙ୍କର ଦର୍ଶନାତୀତ। ଏଇଥିପାଇଁ ତ କହିଛନ୍ତି ସଦା ସର୍ବଦା ଇଏ ସନାତନ ଧର୍ମର କିଛି ନା କିଛି ସଦା ସର୍ବଦା ରହିଥାଏ ଶିଖିବା ପାଇଁ। ଆଜିର ସମସ୍ତ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଭିତରେ ସବୁକିଛି ଲେଟ୍ ହେଇ ହେଇ ଚାଲିଛି। 5ଟା ସମୟରେ ମହାପ୍ରଭୁଙ୍କର କ'ଣ ହେଇଥିଲା ନା ମୋ ମଇଲ।
ଭୋଗ ମଣ୍ଡପ ସମ୍ପୂର୍ଣ୍ଣ ଭାବରେ 4ଟା 20 ମିନିଟରେ ହିଁ ସମାପ୍ତି ହୋଇଥିଲା। ତା ପୂର୍ବରୁ ମହାପ୍ରଭୁଙ୍କର ଆଜି ଯେହେତୁ ବନ୍ଦାପନା ମଧ୍ୟ ନୀତି ଥିଲା, ବାଳଭୋଗ ମଧ୍ୟ ସରିଛି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଭିତରେ କେବଳ ମଇଲମ ହୋଇ ବେଶ ମଇଲମ ଏବେ 5ଟାରେ ସରିଛି। ବେଶ ମଇଲମ ପରେ ମହାପ୍ରଭୁ ପୁନର୍ବାର ବା ମଇଲମ ହୋଇଥାନ୍ତି, ମହାପ୍ରଭୁ ବେଶଧାରଣ କରିଥାନ୍ତି। ବେଶଧାରୀ କରିସାରିଲା ପରେ ମଧ୍ୟ ଦୀପର ଧୂପ ହୋଇସାରିଲା ପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କ ପାଖରେ ବଢ଼ିଥାଏ। ଆହା, ଆପଣ ଅଖଣ୍ଡ ହାଣ୍ଡିଟିଏ ଦର୍ଶନ କରୁଛନ୍ତି। ଇଏ ଅଖଣ୍ଡ ହାଣ୍ଡି, ଏ ଆକାଶ ହାଣ୍ଡି, ଆକାଶ।